ବଢିବ ବୈଷୟିକ ବିଶ୍ବବିଦ୍ୟାଳୟ ଗୁଡିକର କ୍ବାଲିଟି। ଫୋକସରେ କ୍ବାଲିଟି ଅଧ୍ୟାପକ ନିଯୁକ୍ତି। ଭିତ୍ତିଭୂମି ନିର୍ମାଣ ସହ ଅତ୍ୟାଧୁନିକ ଟେକ୍ନୋଲୋଜି ବ୍ୟବହାର ହେବ। ବିପିୟୁଟି ପକ୍ଷରୁ ଆୟୋଜିତ national board of accreditation କର୍ମଶାଳାରେ ଏଭଳି ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ଓ ସଚିବ।
NAAC accredits the institute and the program reviewed by AICTE, National Institute Research Body.
ମଞ୍ଚେଶ୍ୱରରେ ଥିବା College of IT Management Education ପରିସରରେ ଆରମ୍ଭ ହୋଇଛି ଦୁଇଦିନିଆ national board of accreditation କର୍ମଶାଳା।
And the BPUT quality checks.
ଏହି କର୍ମଶାଳାକୁ ଉଦ୍ଘାଟନ କରିଛନ୍ତି ବୈଷୟିକ ଶିକ୍ଷା ମନ୍ତ୍ରୀ Pritiranjan Ghadei ଏବଂ ସଚିବ ଉଷା ପାଢ଼ୀ।
The main objective of National Board of Accreditation.
ଏହି କର୍ମଶାଳାରେ ରାଜ୍ୟର ଅନ୍ୟାନ୍ୟ ବୈଷୟିକ ଅନୁଷ୍ଠାନ ସମେତ ବିପିୟୁଟିର ଅନୁବନ୍ଧିତ ତଥା ଗଠିତ ମହାବିଦ୍ୟାଳୟର 150ରୁ ଅଧିକ ଅଧ୍ୟାପକ ଯୋଗ ଦେଇଛନ୍ତି। ଏହି ଅବସରରେ ବିପିୟୁଟିର ରେଜିଷ୍ଟ୍ରାର ଏବଂ ଚେନ୍ନାଇ, ତାମିଲନାଡୁ ଏନ୍ଆଇଟିଟିଆଇର ନିର୍ଦ୍ଦେଶକଙ୍କ ମଧ୍ୟରେ ଦକ୍ଷତା, ଟେକ୍ନୋଲୋଜି ଏବଂ ଶିଳ୍ପ ସହଭାଗିତାରେ ପରସ୍ପର ମଧ୍ୟରେ ଅଧିକ ଲାଭ ସହ ସୂଚନା ଆଦାନ ପ୍ରଦାନ ପାଇଁ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଆଗାମୀ ଦିନରେ ଅଧ୍ୟାପକମାନଙ୍କର କ୍ବାଲିଟି ବଢ଼ାଇବା ପାଇଁ ତାଲିମ ଦେବା ସହ ଖାଲି ପଡ଼ିଥିବା ପଦବୀ ପୂରଣ କରିବାକୁ ବିଭାଗ ନିଷ୍ପତ୍ତି ନେଇଛି ବୋଲି କହିଛନ୍ତି ସଚିବ।
NAAC accredits the institute.
ଗୋଟିଏ NBA ଆକ୍ରେଡିଟେସନ୍ ପ୍ରୋସେସ୍କୁ କେମିତି ସମସ୍ତ ଫ୍ୟାକଲ୍ଟି ମେମ୍ବର୍ସମାନଙ୍କୁ, ଆଜି 150, 150 ଉପରେ ଫ୍ୟାକଲ୍ଟି ମେମ୍ବର୍ସ ଉପସ୍ଥିତ ରହିଛନ୍ତି, ରାଜ୍ୟରୁ ସମସ୍ତେ ଆସିଛନ୍ତି, ତାଙ୍କୁ କିଭଳି ଟ୍ରେନିଂ ଦିଆଯିବ, ନିଜ ନିଜ ଇନଷ୍ଟିଚ୍ୟୁଟ୍ମାନଙ୍କୁ କେମିତି ବିଭିନ୍ନ ଯେଉଁ ସବୁ ପ୍ରୋଗ୍ରାମ୍ସ ରହିଛି ତାକୁ ଗୋଟେ ସମସ୍ତଙ୍କ ଗୋଟେ ବେଞ୍ଚମାର୍କ ଆଣିବେ, ଯେଉଁ ଯାହା ଯାହା ରହିଛି ତାଙ୍କର ସିଷ୍ଟମ୍ ଭିତରେ, ଗୋଟେ ଇଣ୍ଟରନ୍ୟାସନାଲି ଆକ୍ରେଡିଟେସନ୍ ପ୍ରୋସେସ୍ ଭିତରେ ସେମାନେ କ୍ବାଲିଟି ଅଫ୍ ଟେକ୍ନିକାଲ ଏଜୁକେସନ୍କୁ ସମସ୍ତଙ୍କ ଭିତରେ ଗୋଟେ ୟୁନିଫର୍ମିଟି ଆଣିପାରିବେ। ଦ ବେଷ୍ଟ କ୍ବାଲିଟି ଏଜୁକେସନ୍ ଦେବା ଦିଗରେ ଇଏ ଆକ୍ରେଡିଟେସନ୍ ସହାୟକ ହେବ।
Faculty is crucial for any quality education. Quality faculty ର ଯେ ମିନିମମ୍ କ୍ୱାଲିଫିକେସନ୍ ସବୁ ରହୁଛି, ସେଇଭଳିଆ ହିଁ ହେଉଛି। ଆମର ଇମ୍ପୋର୍ଟାନ୍ସ ରହିବ, ଯେତିକି ଭେକେନ୍ସି ଅଛି ସେଇଟା ଆମେ ଫିଲ୍ଅପ୍ କରୁଛୁ, ପ୍ଲସ୍ ସେମାନଙ୍କର ଅଧିକ ଟ୍ରେନିଂ ହେଉଛି, ଗୋଟେ ଓରିଏଣ୍ଟେସନ୍ ଦିଆହେଉଛି, ଆଉ ଗୋଟେ ଏମିତି ଏନେବଲିଂ ଇକୋସିଷ୍ଟମ୍ ଡେଭଲପ୍ କରାହେଉଛି ଯେଉଁରେ କ୍ବାଲିଟି ବିକମ୍ସ ଦି କଲଚର।